କେନ୍ଦୁଝରରେ ମର୍ମନ୍ତୁଦ ଦୁର୍ଘଟଣା। ପଣ୍ଡାପଡ଼ା ଥାନା ସୋମଗିରି ନିକଟରେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଲା ବୋଲେରୋ। 4 ଜଣଙ୍କ ମୃତ୍ୟୁ, 4 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଆଜି ବର୍ଷର ଶେଷ ଦିନ, ନୂଆବର୍ଷକୁ ସ୍ୱାଗତ ପାଇଁ ପ୍ରସ୍ତୁତି। ହେଲେ କରୋନା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ଆୟୋଜନକୁ ସାରା ରାଜ୍ୟରେ ବାରଣ କଲେ ସରକାର। ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ। ରାଜ୍ୟରେ କାଲିଠାରୁ ଖୋଲିବ ସିନେମା ହଲ୍। ଜାନୁଆରୀ ଗାଇଡଲାଇନ ଜାରି କରି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। କେବଳ 50% ଦର୍ଶକଙ୍କୁ ଅନୁମତି। ଯାତ୍ରା ଓ ମୁକ୍ତାକାଶ ରଙ୍ଗମଞ୍ଚକୁ ବି ଗ୍ରୀନ୍ ସିଗ୍ନାଲ। କାଲିଠୁ କ୍ୟାସ୍ ପେମେଣ୍ଟରେ ଟୋଲ୍ ପ୍ଲାଜା ଅତିକ୍ରମ କରିବାକୁ ରହିବନି କୌଣସି ବ୍ୟବସ୍ଥା। ସବୁ ଲେନ୍ ହେବ ଫାସ୍ଟ୍ୟାଗ୍ ଲେନ୍। ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନଥିଲେ ଦେବାକୁ ପଡ଼ିପାରେ ଡବଲ ଦେୟ। ଦେଶରେ କୋଭିସିଲ୍ଡ ଓ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରସଙ୍ଗ ଅତିରିକ୍ତ ତଥ୍ୟର ଅନୁଧ୍ୟାନ ପାଇଁ ଅଧିକ ସମୟ ଲୋଡ଼ିଲା ସିଡିଏସ୍ସିଓ ଏକ୍ସପର୍ଟ କମିଟି। ଆସନ୍ତାକାଲି ପୁଣି ବୈଠକ। ଆଜି ଘୋଷଣା ହୋଇପାରେ ସିବିଏସ୍ଇ ବୋର୍ଡ ପରୀକ୍ଷା। ସନ୍ଧ୍ୟା 6ଟାରେ ତାରିଖ ଘୋଷଣା କରିବେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ପୂର୍ବରୁ ଟ୍ୱିଟ୍ କରି ସୂଚନା ଦେଇଥିଲେ ମନ୍ତ୍ରୀ। ଅପରେସନ ବେଳେ ପ୍ରସୂତିଙ୍କ ଶରୀରରେ ରହିଗଲା ଛୁଞ୍ଚି। ନୟାଗଡ଼ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସବ ଅସ୍ତ୍ରୋପଚାର ବେଳେ ନର୍ସଙ୍କ ଅବହେଳା ଅଭିଯୋଗ। ଛୁଞ୍ଚି ନ ବାହାରିବାରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। କୋରାପୁଟ ବୋରିଗୁମାରେ ଭାଲୁ ଆତଙ୍କ। ରାତି ହେଲେ ଗାଁରେ ବୁଲୁଛନ୍ତି ଦଳ ଦଳ ଭାଲୁ। ସନ୍ଧ୍ୟାରେ ତାଟି କବାଟ ବନ୍ଦ, ଭୟରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। ଭାଲୁଙ୍କୁ ତଡ଼ିବାକୁ ଦାବି। ଅସହ୍ୟ ଜାଡ଼ରେ ଥରୁଛି ସାରା ରାଜ୍ୟ। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ କମ୍ ରହିପାରେ ତାପମାତ୍ରା। ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ରହୁଛି ପାରଦ।